ହଁ, ଶାଢୀ ଗୁଡାକ ପସନ୍ଦ ଆସୁନି?
ହଁ, ପସନ୍ଦ ଆସୁଛି ଯେ, କିନ୍ତୁ ମାନେ କୋଉ ଗୋଟାକ ପିନ୍ଧିବି ବୋଲି କନଫ୍ୟୁଜ ହଉଛି। ସାଙ୍ଗମାନେ ଦେଖନ୍ତୁ, ଗଣେଶ ପୂଜା ସପିଂ କରିଛି ଏଇଆ। ଏଇଟା ଏ ଶାଢୀଟା ଆଣିଛି, ଆଉ ହଉଛି ଏ ଶାଢୀଟା ଆଣିଛି, ଆଉ ଏ ଶାଢୀଟା ବି ଆଣିଛି। ଆଉ ଏଇଟା ହଉଛି ମୋ ଠାକୁରଙ୍କ ଶାଢୀ, ମଙ୍ଗଳାଙ୍କୁ ପିନ୍ଧାଏ ମୁଁ। ଏଇଟା ହଉଛି ମୋ ଠାକୁରଙ୍କ ଶାଢୀ। ମୁଁ ଏଥିରୁ କୋଉ ଗୋଟାକ ପିନ୍ଧିବି ବୋଲି କନଫ୍ୟୁଜ ଅଛି। ଆଉ ମୋ ପୁଅ ପାଇଁ କି ଗଞ୍ଜି ଆଣିଥିଲି, ଦେଖନ୍ତୁ, ମୋ ପୁଅର ଦିଟା ଗଞ୍ଜି ଆଇଛି। ଏଇ ଗଞ୍ଜିଟା ବ୍ଲାକ୍ ଟା ଆଉ ଏଇଟା। ଆଉ ବେହେରାଙ୍କର ପ୍ୟାଣ୍ଟ ଦିଟା ଆଣିଛି, ଆଉ ଏ ପ୍ୟାଣ୍ଟ ଦିଟା ବେହେରାଙ୍କର ଆଣିଛି। ଆଉ କିନ୍ତୁ ମୁଁ ସେଦିନ ସପିଂ କରିବାକୁ ଯେତେବେଳେ ଯାଇଥିଲି, ଫୋନଟା ନେଇନଥିଲି। ସପିଂ ମଲ୍ ଯୋଉ ସୁଟିଂ କରିନାହିଁ, କାହିଁକି ନା ବର୍ଷା ହଉଥିଲା ବୋଲି ଫୋନଟା ନେଇକିନି ଗଲି ନାହିଁ। ସେଥିପାଇଁ କି ସେମିତି ସପିଂ କରିକି ପଳେଇ ଆଇଲି, ଆଉ ସୁଟିଂ କରିପାରିଲିନି, ଆଉ କଣ କରିବା। ଆଉ ଏଇଆ ଗଣେଶ ପୂଜାକୁ ମୋର ସପିଂ ହେଇଯାଇଛି। ଆଉ ଖାଲି ବ୍ଲାଉଜ ଆସିଲେ କମ୍ପ୍ଲିଟ ହବ ବାସ୍। ମୋ ପୁଅର ଜିନ୍ସର ଅଛି, ନୂଆ ଜିନ୍ସ ଅଛି, ସେଥିପାଇଁ ଜିନ୍ସ ଆଣିଲି ନାହିଁ। ବେହେରାଙ୍କର ସର୍ଟ ସବୁ ଅଛି ବୋଲିକି ସେଥିପାଇଁ ତାଙ୍କର ଖାଲି ପ୍ୟାଣ୍ଟ ଦିଟା ଆଣିଲି, ଆଉ ମୋ ପୁଅର ଗଞ୍ଜି ଦିଟା ଆଣିଲି। ଆଉ ମୋର ଶାଢୀ, କୋଉ ଶାଢୀଟା ମୁଁ ପିନ୍ଧିବି ବୋଲି ମୁଁ କନଫ୍ୟୁଜ। ସବୁ ଯାକ କିନ୍ତୁ ଭଲ ଲାଗୁଛି। କୋଉ ଗୋଟାକ ପିନ୍ଧିବି, କୋଉ ଗୋଟାକ ପିନ୍ଧିବି, କନଫ୍ୟୁଜ ହେଇଯାଉଛି। ଆପଣମାନେ କହିବେ କେମିତି ଲାଗୁଛି ଶାଢୀ ଗୁରାକ ମତେ। କିନ୍ତୁ ଏଇଟା ବେହେରା ବାବୁ କହିଛନ୍ତି ଯେ ଏଇଟା ପିନ୍ଧିବା ପାଇଁ। ହଁ, ଏଇଟା କିନ୍ତୁ ମତେ ବେହେରା ବାବୁ କହିଛନ୍ତି ପିନ୍ଧିବା ପାଇଁ କି। କହିଲେ ଏଇଟା ପିନ୍ଧ, ଭଲ ଲାଗିବ। ପ୍ରଥମେ ଏଇ ଗୋଟାକ ପିନ୍ଧ ଗଣେଶ ପୂଜାକୁ, ଆଉ ଭଲ ଲାଗିବ। କିନ୍ତୁ
ଜନ୍ମଦିନଟା ଅଛି, ଭଲ।
ହଁ, ଭଲ ଲାଗୁଛି ନା ନାଇଁ କହିବେ ନିଶ୍ଚିନ୍ତ। ଏଇଆ ସପିଂ ଆଉ ମୋର। ଆଉ।